ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜି ଏଭଳି ଏକ ପ୍ରସଙ୍ଗ ଯାହା ସାରା ଦେଶରେ ଚର୍ଚ୍ଚା ରହିଛି, ଯାହାକୁ ନେଇକି ସାରା ଦେଶ ବର୍ତ୍ତମାନ ଗୋଟିଏ ଆଡ଼କୁ ନଜର ରଖିଛି। ସେ ପ୍ରସଙ୍ଗଟି ହେଉଛି ଉତ୍ତରପ୍ରଦେଶର ହାଥରସ ଯେଉଁଭଳି ଭାବେ ସେଠି ଯେଉଁଭଳି ଭାବେ ପରିସ୍ଥିତି ବଦଳୁଛି, ଯେଉଁ ଦୁଷ୍କର୍ମ ଘଟିଛି ଏବଂ ତାକୁ ନେଇକି ଯେଉଁ ପରିବର୍ତ୍ତିତ ଚିତ୍ର ଆସୁଛି। କିନ୍ତୁ ଏ ପ୍ରସଙ୍ଗର ଯେତିକି ଗୁରୁତ୍ୱ ରହିଛି, ସାମୟିକ ଭାବେ ଆଉ ଏକ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚା ଭିତରେ ରହିଛି। ଆଉ ଏକ ପ୍ରସଙ୍ଗକୁ ନେଇକି ମଧ୍ୟ ରାଜନୀତି ହେଉଛି ବୋଲିକି ଅଭିଯୋଗ ଆସୁଛି। ସେ ପ୍ରସଙ୍ଗଟି ହେଉଛି ଦେଶର ଚାଷୀ ଆଉ ଚାଷୀମାନଙ୍କୁ ମିଳିବାକୁ ଥିବା ଯେଉଁ ପାରିଶ୍ରମିକ ବା ସେମାନଙ୍କର ଫସଲର ମୂଲ୍ୟ, ଏସବୁ ପ୍ରସଙ୍ଗକୁ ନେଇକି ରାଜନୀତି ଜୋରଦାର ହେଉଛି। ଦୀର୍ଘ ଦିନ ଧରିକି ଏ ପ୍ରସଙ୍ଗ ଚର୍ଚ୍ଚା ଭିତରେ ରହିଛି ଏବଂ ଏ ପ୍ରସଙ୍ଗକୁ ନେଇକି ବାଦ ବିବାଦ, ରାସ୍ତା ଉପରେ ପ୍ରତିବାଦ, ଏସବୁ କଥା ଆମେ ଦେଖୁଛେ। ଆ ଭିତରେ କଂଗ୍ରେସ ପକ୍ଷରୁ ମଧ୍ୟ ରାଜ୍ୟରେ ଯଦି ଦେଖିବା, କଂଗ୍ରେସ ପକ୍ଷରୁ ବିଭିନ୍ନ ଅଞ୍ଚଳକୁ ସେମାନଙ୍କର ପଦଯାତ୍ରା ରହୁଛି ଏବଂ ସତ୍ୟାଗ୍ରହ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଯାଉଛି ଯେ ଚାଷୀ ବିଲ୍ ଦ୍ୱାରା ବା କୃଷି ବିଲ୍ ଦ୍ୱାରା କିଭଳି ଭାବେ ଆପଣମାନେ ପ୍ରଭାବିତ ହେବାକୁ ଯାଉଛନ୍ତି। ଆ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏ ଉପରେ ସ୍ପଷ୍ଟତା ଆଣିବାକୁ ଚେଷ୍ଟା କରିଛନ୍ତି। ସେ ପୁଣି ଥରେ କହିଛନ୍ତି ଯେ ଯେଉଁ ଦ୍ୱନ୍ଦ୍ୱ ତିଆରି କରାଯାଉଛି ଯେ ଚାଷୀମାନେ ସେମାନଙ୍କର ଉଚିତ ମୂଲ୍ୟ ପାଇବେ ନାହିଁ, ଅର୍ଥାତ୍ ସର୍ବନିମ୍ନ ସହାୟକ ମୂଲ୍ୟ ପାଇବେ ନାହିଁ, ସେ ପୁଣି ଥରେ ଦୋହରାଉଛନ୍ତି କୌଣସି ଉଦ୍ଦେଶ୍ୟ ନାହିଁ ଏ ବିଲ୍ ମାଧ୍ୟମରେ, କୌଣସି ବ୍ୟବସ୍ଥା ନାହିଁ ଏ ବିଲ୍ ମାଧ୍ୟମରେ ଯେ ଚାଷୀମାନଙ୍କର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟକୁ ଉଚ୍ଛେଦ କରି ଦିଆଯିବ ବା କାଟି ଦିଆଯିବ। ଇଏ ଗୋଟିଏ ଆଧାର। ଦ୍ୱିତୀୟ ଆଧାର ସେ କହିଛନ୍ତି ଯେଉଁ ମଧ୍ୟସ୍ଥି ରହିଥିଲେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରି ଦିଆଯାଉଛି, ଫଳରେ ସିଧାସଳଖ ଚାଷୀ ତାର ଲାଭ ପାଇପାରିବ। ଏବଂ ତୃତୀୟ କଥା ସେ କହୁଛନ୍ତି ଯେଉଁ ଚାଷୀମାନେ ଅନେକ ସମୟରେ ପ୍ରଭାବିତ ହେଉଥିଲେ, ଅନେକ ସମୟରେ ଶୋଷିତ ହେଉଥିଲେ, ଅନ୍ତତଃ ଏଇ ଆଇନ ବଳରେ ସେମାନଙ୍କୁ ଆମେ ଶକ୍ତିଶାଳୀ କରିପାରିବୁ। ଏବଂ ବିଗତ ଦିନର ଗୋଟେ ପରିସଂଖ୍ୟାନ ମଧ୍ୟ ସେ ରଖିଛନ୍ତି ଯେ କିଭଳି ଭାବେ ଚାଷୀମାନଙ୍କର ଉନ୍ନତି ହେଇଛି, ଚାଷୀମାନଙ୍କର ବିକାଶ ହେଇଛି, ସେମାନେ ବିଭିନ୍ନ ଫସଲ ଉପରେ କିଭଳି ଭାବେ ସର୍ବନିମ୍ନ ମୂଲ୍ୟ ଯେଉଁ ପାଇବା କଥା ସେଥିରେ ମଧ୍ୟ ବୃଦ୍ଧି ଘଟିଛି। ଏସବୁ ପ୍ରସଙ୍ଗକୁ ନେଇକି ଆଜି ଆମର ଆଲୋଚନା ରହିଛି ଚାଷୀଙ୍କ ପାଇଁ ଚିନ୍ତା। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ମୋ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି ଡକ୍ଟର ଯତୀନ ମହାନ୍ତି, ଭାରତୀୟ ଜନତା ପାର୍ଟି ମୁଖପାତ୍ର, ଶ୍ରୀଯୁକ୍ତ ଲେଲିନ ମହାନ୍ତି, ବିଜୁ ଜନତା ଦଳ ମୁଖପାତ୍ର, ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁ ପ୍ରତିକ୍ରିୟା ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରଖିଛନ୍ତି, ଯେଉଁ ସ୍ପଷ୍ଟତା ଆଣିବାକୁ ଚାହିଁଛନ୍ତି, ଯେଉଁ ତିନୋଟି କଥା ଉପରେ ଗୁରୁତ୍ୱ ରହିଛି, ଆପଣ ଆକୁ କଣ୍ଟ୍ରାଡିକ୍ଟ କରୁଛନ୍ତି କି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଏବଂ କାହିଁକି ଆକୁ ବିରୋଧ କରୁଛନ୍ତି ବା ଯଦି ବିରୋଧ କରୁଛନ୍ତି କ'ଣ ଆଧାର ଦେଖୁଛନ୍ତି?
ଦେଖନ୍ତୁ ଶ୍ରୀବତ୍ସ, ଧର୍ମେନ୍ଦ୍ର ବାବୁ କହୁଛନ୍ତି ଆଦୌ କେହି ମନରେ ଶଙ୍କା ଆଣିବା ଉଚିତ ନୁହଁ। କହୁଛନ୍ତି ତ ଯେ ଶଙ୍କା ଆଣନ୍ତୁ ନାହିଁ, ଯେ ଏଥିରେ କିଛି ଗୋଟେ ଏମିତି ମତଲବ ଅଛି ବା ଏମିତି ଗୋଟେ ନକାରାତ୍ମକ ଦିଗ ଅଛି ଯୋଉଥିପାଇଁ କି ଆପଣଙ୍କ ଭିତରେ ଶଙ୍କା ଆସିବ। ମୁଁ ଖାଲି ଗୋଟେ ପ୍ରଶ୍ନ କରିବାକୁ ଚାହେଁ ଧର୍ମେନ୍ଦ୍ର ବାବୁଙ୍କୁ, ଶଙ୍କାଟା ଆସୁଛି କ'ଣ ପାଇଁ? ଶଙ୍କା ମୋଚନ ପାଇଁ ଆପଣ ପଦକ୍ଷେପ ନେଇଛନ୍ତି କି? ଆପଣ ଏଣ୍ଟାୟାର ବିଲ୍ରେ, ଏଣ୍ଟାୟାର ଆଇନରେ, ତିନିଟା ଯାକ ଆଇନରେ କୋଉଠି ଆପଣ ଗୋଟେ ମେନସନ୍ କରିଛନ୍ତି କି ଯେ MSP ରହିବ, MSP ରହିବ ବୋଲି? MSP word ବି ୟୁଜ୍ କରିନାହାନ୍ତି ଆପଣ। ତ ଅବଭିୟସଲି ସଂଶୟ ମନ ଭିତରେ ଆସିବ, ନମ୍ବର 1। ନମ୍ବର 2, ଏ ଯେଉଁ ତିନୋଟି ଯାକ ବିଲ୍କୁ ଯଦି, ଆଇନକୁ ଯଦି ଆପଣ ଦେଖିବେ, ବିଲ୍ ତ ମାନେ ଆଇନ ହେଇଗଲାଣି ଅଲରେଡ଼ି, ଆପଣ ଯଦି ଦେଖିବେ ତିନୋଟି ଷ୍ଟେଜ୍, ଗୋଟେ ଷ୍ଟେଜ୍ ହେଉଛି ଉତ୍ପାଦନ ଷ୍ଟେଜ୍, ଆଉ ଗୋଟେ ହେଉଛି ବିକ୍ରି ବଟା ଷ୍ଟେଜ୍, ଆଉ ଗୋଟେ ହେଉଛି ଯେତେବେଳେ ବଜାରକୁ ଯିବ, ଯେତେବେଳେ ଖାଉଟି ଆଉ ଯେତେବେଳେ ଚାଷୀ ମଧ୍ୟ ଗୋଟେ ଖାଉଟି ହେଇଯାଏ। ଏଇ ତିନୋଟି ଷ୍ଟେଜ୍, ଏଇ ତିନୋଟି ଷ୍ଟେଜ୍ ଯଦି ଦେଖିବେ ଆପଣ ଠିକ୍ ଭାବରେ, ଯଦି ତାକୁ ଆନାଲାଇଜ୍ କରିବେ, ଏ ତିନୋଟି ଷ୍ଟେଜ୍ ହେଉଛି ଚାଷୀ ବିରୋଧୀ, କୃଷି ବିରୋଧୀ। କାହିଁକି ଚାଷୀ ବିରୋଧୀ, କୃଷି ବିରୋଧୀ? ପ୍ରଥମ କଥା ମୁଁ କହିବାକୁ ଚାହେଁ ଆପଣଙ୍କୁ, ଯେତେବେଳେ
ଆପଣ ଟୁ the point ଆସନ୍ତୁ। ପ୍ରଥମ କଥା କହିଲେ ଉତ୍ପାଦନ ଷ୍ଟେଜ, ଉତ୍ପାଦନ ଷ୍ଟେଜରେ କାହିଁକି ଆପଣ କହିବେ ଏଇଟା?
ଏକ୍ଜାକ୍ଟ, ମୁଁ ସେ ପଏଣ୍ଟକୁ ଆସୁଛି। ଉତ୍ପାଦନ ଷ୍ଟେଜରେ କ'ଣ କହୁଛନ୍ତି ଯେ ଗୋଟେ ଅନୁବନ୍ଧିତ କରିବେ କାହା ସାଙ୍ଗରେ?
କଣ୍ଟ୍ରାକ୍ଟ
ବଡ଼ କଣ୍ଟ୍ରାକ୍ଟ ଫାର୍ମିଂ କରିବେ। କଣ୍ଟ୍ରାକ୍ଟ ଫାର୍ମିଂ ଯେ ଆଗରୁ ନଥିଲା ତା ନୁହଁ। କଣ୍ଟ୍ରାକ୍ଟ ଫାର୍ମିଂ ଏବେ ବି ମାନେ ଆନ୍ଧ୍ରପ୍ରଦେଶ ଲୋକ ଆସିକି ଓଡ଼ିଶାରେ କରୁଛନ୍ତି, ଅନ୍ୟ କୋଉଠି କରୁଛନ୍ତି, ମନା କରୁନି। କିନ୍ତୁ ଏବେ କଥା କ'ଣ କରୁଛନ୍ତି ଆପଣ? ଆପଣ ଏହା କଥା କରୁଛନ୍ତି, ଯେଉଁମାନେ ଛୋଟ ଚାଷୀ, ନାମମାତ୍ର ଚାଷୀ, ଯେଉଁମାନେ ମଧ୍ୟବିତ୍ତ ଚାଷୀ, ଯେଉଁମାନେ ଭାଗ ଚାଷୀ, ଏଇମାନଙ୍କ ପାଖରେ ଆପଣ ପହଞ୍ଚିବେ। ତାର ଉତ୍ପାଦନ, ସେ ଫସଲ ଫଳାଇବା ପୂର୍ବରୁ ଆପଣ ଏଗ୍ରିମେଣ୍ଟ କରିଦେବେ। ଏଗ୍ରିମେଣ୍ଟ କରିଦେଇକି ଆପଣ ତାକୁ ଇନପୁଟ କିଛି ଦେଇଦେବେ, ଦେଇକି ତାର ଜିନିଷଟାକୁ ଆପଣ ଉଠେଇ ନେବେ। ଏବଂ ସେ ଉଠେଇ ନେଲା ବେଳେ ଆପଣଙ୍କ ପାଖରେ ଯେଉଁ ଏଗ୍ରିମେଣ୍ଟ କଥା ଆପଣ କହୁଛନ୍ତି, ସେ ଏଗ୍ରିମେଣ୍ଟ ଆପଣ ଦେଖିବେ କିଛି ଦିନ ପରେ ସେ ଏଗ୍ରିମେଣ୍ଟର କିଛି ମୂଲ୍ୟ ରହିବ ନାହିଁ। କହିବ ତୁମେ ମୁଁ ଆଉ ନେଇପାରିବି ନାହିଁ। ଏମିତି ଗୁଡ଼ାଏ ଉଦାହରଣ ଆପଣଙ୍କୁ ମାଳ ମାଳ ଉଦାହରଣ ଦେବି ମୁଁ, ଯେଉଁଠିକି ଗୋଟେ କର୍ପୋରେଟ୍ ହାଉସ୍ ଆସିକି ପ୍ରଥମେ ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରେ ଚାଷୀମାନଙ୍କ ସହିତ, ତାପରେ କେମିତି ତାକୁ ଠକି ଦେଇକି ପଳାଏ।
ଓକେ ଓକେ
ୟାର ଗୁଡ଼ାଏ ଉଦାହରଣ ଅଛି, ନମ୍ବର 1। ନମ୍ବର 2, ଯେତେବେଳେ ଆମେ ଆସିବା ଯେତେବେଳେ ଯେ ଇଏ ମାନେ ଦର ନିର୍ଦ୍ଧାରଣ କଥା ଆସିବା, ଆମେ ଆସିବା ଯେତେବେଳେ, ସେତେବେଳେ ଦେଖୁଛେ କ'ଣ ଆମେ ନା ଆପଣ ଆଗରୁ ଥିଲା ବ୍ୟବସ୍ଥା କ'ଣ, ଆମର ମଣ୍ଡି ଥିଲା ବା ଆମ ଓଡ଼ିଶାରେ ଦେଖିବା ଯଦି ଆମ ସୋସାଇଟି ଗୁଡ଼ିକ ଥିଲା, ଯେଉଁଠି ଲୋକମାନେ।
ଆଜ୍ଞା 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 ସାର୍, ମୁଁ ଟିକେ ଆପଣଙ୍କୁ ଏଇ ପ୍ରସଙ୍ଗ ଉପରେ ଅଟକାଉଛି ଏଇଥିପାଇଁ, ଆପଣ ନିର୍ଦ୍ଦିଷ୍ଟ ଉତ୍ପାଦନ ଆଧାରରେ ଏମ୍ଏସ୍ପିକୁ ନେଇକି ଯେଉଁ ଶଙ୍କା ବ୍ୟକ୍ତ କରୁଛନ୍ତି ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ଆଧାରରେ ଯେଉଁ ଶଙ୍କା ବ୍ୟକ୍ତ କରୁଛନ୍ତି, ଆର ପ୍ରତ୍ୟୁତ୍ତର ଆମେ ଟିକେ ଜାଣିବାକୁ ଚେଷ୍ଟା କରିବା। ଭାରତୀୟ ଜନତା ପାର୍ଟି ଏଇ ଦ୍ୱିତୀୟ ଆଧାରକୁ ମଧ୍ୟ ମୁଁ ଆସିବି ଆପଣଙ୍କ ପାଖକୁ। ଭାରତୀୟ ଜନତା ପାର୍ଟି ଆ ଉପରେ କ'ଣ ଷ୍ଟାଣ୍ଡ ରଖୁଛି, ବିଜୁ ଜନତା ଦଳ ଆ ଉପରେ କ'ଣ ଷ୍ଟାଣ୍ଡ ରଖୁଛି? ଶ୍ରୀଯୁକ୍ତ ଲେଲିନ ମହାନ୍ତି, କଣ୍ଟ୍ରାକ୍ଟ ଫାର୍ମିଂକୁ ନେଇକି ଗୋଟେ ଶଙ୍କା ବ୍ୟକ୍ତ କରୁଛି କଂଗ୍ରେସ, ସେ ପ୍ରକୃତରେ ଆଗକୁ ମାନେ ଭବିଷ୍ୟତର କଥା କୁହାଯାଉଛି, ଯଦି କୌଣସି ଜାଗାରେ କୌଣସି କଣ୍ଟ୍ରାକ୍ଟରେ ନେଉଥିବା କୌଣସି କର୍ପୋରେଟ୍ ଏଇ ପ୍ରସଙ୍ଗକୁ ଯଦି ଉଲ୍ଲଂଘନ କରୁଛି, ଏମ୍ଏସ୍ପି ତଳକୁ ନେଇକି କଣ୍ଟ୍ରାକ୍ଟ କରୁଛି ବା ଏମ୍ଏସ୍ପି ତଳେ ନେଇକି ଚୁକ୍ତି ହେଉଛି ବା ଚୁକ୍ତିକୁ ଉଲ୍ଲଂଘନ କରୁଛି ଯେତେବେଳେ ଉତ୍ପାଦନର କଥା ଆସିବ, ସେଭଳି ସମୟରେ କ'ଣ ସେ ମେକାନିଜମ୍ ରହିବା କଥା ବା ରହିଛି ବୋଲିକି ଆମେ ବ୍ୟକ୍ତ କରିପାରିବା, ଯାହାଦ୍ୱାରା ଆମେ ଚାଷୀକୁ ଏନ୍ସିଓର କରିପାରିବା ହଁ ତୁମ ସ୍ୱାର୍ଥ ତୁମ ସହିତ ରହିଛି, ତୁମ ଲାଭ ତୁମ ସହିତ ରହିଛି?
ଶୁଣନ୍ତୁ, କୃଷି ଆଉ କୃଷକମାନଙ୍କ ପାଇଁ ଗୋଟେ ବ୍ୟାପକ ପରିବର୍ତ୍ତନ ଆବଶ୍ୟକ ଅଛି ଆଉ ଥିଲା ମଧ୍ୟ।
ଆଜ୍ଞା।
ଆଉ ସେ ପ୍ରୋସେସରେ ଯେତେବେଳେ ଗୋଟେ ମେଜର ଚେଞ୍ଜ ଆସୁଛି, ସେ ଚେଞ୍ଜ ସମସ୍ତେ ଆଶା କରୁଥିଲେ ଯେ ବ୍ୟାପକ ଚର୍ଚ୍ଚା ହେଇକିରି ସେ ଚେଞ୍ଜଟି ଆସିବା କଥା, କାହିଁକି ଏଇଟା ଇନଭଲ୍ଭ କରୁଛି ମିନିମମ୍ ସପୋର୍ଟ ପ୍ରାଇସ୍। ଆମେ ଦେଖିଲୁ ଯେ ସେ ଜିନିଷରେ କୋଉଠି ମିନିମମ୍ ସପୋର୍ଟ ପ୍ରାଇସ୍ ଗୋଟେ ଗ୍ୟାରେଣ୍ଟି ହେଇକିରି ଏ ଜିନିଷରେ ନାହିଁ।
ଓକେ।
ଆଉ ବଡ଼ କଥା ହଉଛି ଯେ minimum support price has not been made a part of the agricultural marketing law, ଯୋଉଟା ତାର ରାମିଫାଇଡ ଇମ୍ପ୍ଲିକେସନ କ'ଣ ରହିବ, ତା ଦ୍ୱାରା ପ୍ରାଇଭେଟ ପ୍ଲେୟାର ଉପରେ କୌଣସି ଅଙ୍କୁଶ ରହିପାରିବ ନାହିଁ।
ଓକେ।
ସେଇଥିପାଇଁ ଯଦି ଚର୍ଚ୍ଚା ହେଇଥାନ୍ତା, ଆମର ବଡ଼ କଥା ହଉଛି ବିଜୁ ଜନତା ଦଳର କ୍ଲିୟର ଷ୍ଟାଣ୍ଡ ଯେ ଯଦି ଆପଣ କିଛି ନୂଆ ନିୟମ ଆଣୁଛନ୍ତି, ଠିକ ଅଛି, welcome, କେହି ମନା କରୁନାହାନ୍ତି ଯଦି ବୃହତ ସ୍ୱାର୍ଥରେ ଆପଣ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାକୁ ଆପଣ ଚର୍ଚ୍ଚା କ'ଣ ପାଇଁ କରୁନାହାନ୍ତି?
ଆଚ୍ଛା, ଦୁଇଟି ପଏଣ୍ଟ।
ସେଇଥିପାଇଁ ଆମେ କହିଲୁ ଯେ ଆଗ ଗୋଟେ ମିନିଟ, ସେଇଥିପାଇଁ ଆମେ କହିଲୁ ଯେ ଆଗ ଆପଣ ଆଇଦର ଷ୍ଟାଣ୍ଡିଂ କମିଟି ହଉ ଲୋକସଭାରେ କିମ୍ବା ସିଲେକ୍ଟ କମିଟି ହଉ, ଚର୍ଚ୍ଚା ହଉ।
ଆଜ୍ଞା।
ଆଉ ଚର୍ଚ୍ଚା ହେଇଥିଲେ ଆମେ ଗୋଟେ ଜିନିଷ ନିଷ୍କର୍ଷ ଆସିଥାନ୍ତା ଯେ MSP whether it should be a part of the bill or the act, ଯୋଉଟା ଲୋକଙ୍କୁ ସୁବିଧା ପହଞ୍ଚେଇଥାନ୍ତା ଏ କ୍ଷେତ୍ରରେ, ଯୋଉଟା ନାହିଁ। ସେଇଥିପାଇଁ ଯୋଉ ଉଦ୍ଦେଶ୍ୟରେ କୁହାଯାଉଛି ଯେ ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ ଏମଏସପି ଜିନିଷ କେବେ କଟିବନି, ସେଠି ବି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ, ସେ କୋଉଠି କହିଲେ ନାହିଁ ତାଙ୍କର ଆଜିର ଷ୍ଟେଟମେଣ୍ଟରେ ଯେ MSP is a guarantee. ସିଏ କହିଲେ ଯେ ଅମୁକ ଲୋକ ଥିବା ଯାଏଁ ଏମଏସପି ମିଳି ଚାଲିବ।
ହଁ, ରାଇଟ୍।
ଯୋଉଟା ଆମେ କହୁଛେ, ଯୋଉଟା ସମଗ୍ର ଭାରତବର୍ଷ ବର୍ତ୍ତମାନ କହୁଛି, ଗୋଟେ ଶଙ୍କା ରହୁଛି ଯେ ଆପଣ ଏମଏସପି କୁ ଗ୍ୟାରେଣ୍ଟି କରିବା କଥା, ଗ୍ୟାରେଣ୍ଟି କଣ ପାଇଁ କଲେ ନାହିଁ?
ଓକେ
ଦ୍ୱିତୀୟ ଜିନିଷ ଯୋଉ କଣ୍ଟ୍ରାକ୍ଟ ଫାର୍ମିଂ କଥା, ଦେଖନ୍ତୁ ଆଜ୍ଞା, ଆଗରୁ ମିଡଲମ୍ୟାନ ଥିଲେ, ଆଗକୁ ବି ଯୋଉ କଣ୍ଟ୍ରାକ୍ଟ ଫାର୍ମିଂ ନାଁରେ ଯୋଉ ବଡ କର୍ପୋରେଟ ହାଉସକୁ କୁହାଯାଉଛି, ସେ ଯୋଉ କଣ୍ଟ୍ରାକ୍ଟ ସେମାନେ କରିବେ, ଆପଣ ନିଜେ କୁହନ୍ତୁ ଯେ ସେ ଏ ମିଡଲମ୍ୟାନ ଥିଲେ, ସେ ମିଡଲମ୍ୟାନ ଧର ରିଲାଏନ୍ସ ଆସିଲେ, ଅମ୍ବାନୀ ଆସିଲେ, ଅଦାନୀ ଆସିଲେ, ଯଦି ସେମାନେ ସବୁ ପଶିଯିବେ, ଆପଣ କଣ ଭାବୁଛନ୍ତି ଯେ କୃଷକ ମାନଙ୍କ ପାଇଁ ଯୋଉ କୁହାହଉଛି ଯେ ପ୍ରାଇଭେଟ ପ୍ଲେୟର ସାଙ୍ଗରେ ଆପଣ ବିଜନେସ ଡିଲ୍ କରିବେ କିମ୍ବା ନିଜର ଉତ୍ପାଦ ନେଇକରି ପହଞ୍ଚେଇବେ, ସେଟା ତାଙ୍କ ପାଖରେ ସକ୍ଷମ ହବ କି? ସେ ଜିନିଷ ହବ ନାହିଁ।
ଓକେ ଓକେ, ଡକ୍ଟର ଯତୀନ ମହାନ୍ତି, ପ୍ରତିକ୍ରିୟା ରଖନ୍ତୁ ଉପରେ।
ମୁଁ ଆପଣଙ୍କ କାମକୁ
ବହୁତ ଥର କହିଛନ୍ତି ଏ ବାବଦରେ। ଆଜ୍ଞା।
ଟିକେ ହାଲକା କରୁଛି। ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଆମ ଦୁଇ ଜଣ ପ୍ୟାନେଲିଷ୍ଟ ଅଛନ୍ତି, ଯେଉଁ କଥାଟି କହିଲେ ସୁଦର୍ଶନ ଭାଇ କହିଲେ ଏବଂ ଲେନିନ ବାବୁ ବି କହିଲେ ଯେ ଏମଏସପି କାହିଁକି ଲର ପାର୍ଟ କରାଗଲା ନାହିଁ, ଆଜିର ପୋଜିସନଟା କ'ଣ କୁହନ୍ତୁ। ଆଜି ଏମଏସପି କ'ଣ କୌଣସି ଲର ପାର୍ଟ? ମୋତେ ଏଇଟା ଆନ୍ସର କରନ୍ତୁ, ତାପରେ ମୁଁ ତାକୁ ଆନ୍ସର କରିବି।
ମୁଁ କହିବି, ମୁଁ କ୍ୟାଟେଗୋରିକାଲି କହିବି, ଆମେ ନୂଆ ଆଇନଟେ, ଗୋଟେ ମିନିଟ, ଆମେ ନୂଆ ଆଇନ କାହିଁକି ଚାହିଁଲେ?
ଓକେ ଓକେ ଓକେ, ଏକଦମ ସର୍ଟରେ।
ଯେହେତୁ ପୁରୁଣା ଆଇନରେ ସେ ଜିନିଷ ନଥିଲା।
ରାଇଟ୍।
MS Swaminathan କମିଟିର ରିପୋର୍ଟ କାହିଁ କୋଉ କାଳରୁ ଲାଗୁ ହବା କଥା, ଲାଗୁ ହେଇନାହିଁ। ଆମେ ଆଶା କଲୁ, ଭାଇ ଗୋଟେ ମିନିଟ, ଭାଇ ଆପଣ ପ୍ରଶ୍ନ କରିଛନ୍ତି, ଉତ୍ତର ଶୁଣନ୍ତୁ।
ନାଇଁ, ମୁଁ ସେ କଥା ନାଇଁ, ସେ ବିଟିଂ ଆରାଉଣ୍ଡ ବୁସ୍ କରନ୍ତୁ ନାହିଁ, କଥାକୁ ଇଆଡ଼େ ସିଆଡ଼େ କୁହନ୍ତୁ ନାହିଁ, କଥାକୁ ଇଆଡ଼େ ସିଆଡ଼େ କୁହନ୍ତୁ ନାହିଁ।
ଆମର କହିବା କଥା ଯେ ଏମଏସପି କୁ ଆପଣ ଗ୍ୟାରେଣ୍ଟି କଲେ, ଯେହେତୁ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ, ଭାଇ ଗୋଟେ ମିନିଟ, ଯେହେତୁ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କୁ ଯାଉଛନ୍ତି, ଆପଣ ଏମଏସପି ଯଦି ନ ଗ୍ୟାରେଣ୍ଟି କରିବେ ତାହେଲେ କୃଷକ ହଇରାଣ ହେବେ।
ନା, କଥାକୁ ଏପଟେ ନା। ଆଜି ଏମଏସପି ର ଗ୍ୟାରେଣ୍ଟି କ'ଣ? ଆଜି ମତେ ସିଧାସଳଖ ଆପଣ ଉତ୍ତର, ଆପଣଙ୍କୁ ଲମ୍ବା ଉତ୍ତର ରଖିବାକୁ ମୁଁ କହିନି। ଆପଣ ଆଜି ଗୋଟିଏ କଥା କୁହନ୍ତୁ ଲେନିନ ବାବୁ, ଆଜି ଗୋଟିଏ କଥା କୁହନ୍ତୁ, ଏମଏସପି କ'ଣ ଏମଏସପି ର ଆଜିର ଦିନରେ ଗ୍ୟାରେଣ୍ଟିଟା କଣ?
ଯତୀନ ଭାଇ, ଆପଣ ହିଁ ପ୍ରଶ୍ନ ପଚାରୁଛନ୍ତି, ଆପଣ ଉତ୍ତର ଦେଲେ ଅସୁବିଧା ହବ।
ଯତୀନ ବାବୁଙ୍କର ଗୋଟେ ଉତ୍ତର ମୁଁ ଖାଲି ଗୋଟେ ସେଣ୍ଟେନ୍ସରେ ଗୋଟେ ଉତ୍ତର ଦେବାକୁ ଚାହେଁ ଯତୀନ ବାବୁଙ୍କୁ। ଯତୀନ ବାବୁ, ଆପଣ ଦେଖିଥିବେ ବର୍ତ୍ତମାନ ଓଡ଼ିଶାରେ ଏଇ ଯେଉଁ ପ୍ରାଇଭେଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ।
ମୁଁ ଏତେ କଥା ଆପଣ ଆପଣ ବିଷୟ ଉଠେଇଲେ, ନାଇଁ ନାଇଁ, ସେ ନାଇଁ, ମୁଁ ସେ କଥା ଚାହୁଁନି, ମୋ ସମୟ ମୁଁ ଖରାପ କରିବାକୁ ଚାହୁଁନି ସୁଦର୍ଶନ ଭାଇ।
Let me one minute, one minute, one minute ଶୁଣ ମତେ।
ମୁଁ କେବଳ ଗୋଟିଏ ବର୍ଷ ପଚାରୁଛି, ଆଜିର ଡେଟ୍ରେ ଆପଣ ଏମଏସପି ପାଇଁ ଏତେ ଚିନ୍ତା ପ୍ରକଟ କରିଛନ୍ତି, ଆଜିର ଡେଟ୍ରେ ଏମଏସପି ଟା କଣ? It's a guarantee, it's a act or it's a executive order? ମତେ ଏତିକି କଥା କୁହନ୍ତୁ।
It's a order only. ଏଇଟା guarantee ନୁହେଁ,
It is an executive order, it is an
right,
ଏଇଟା ଗ୍ୟାରେଣ୍ଟି ନୁହେଁ।
executive order.
Right.
ଆଜି ବି ଏକ୍ଜିକ୍ୟୁଟିଭ ଅର୍ଡର
ନୂଆ ଆଇନ ମାଧ୍ୟମରେ
ତ
ଅଛି,
ଆମେ ଗ୍ୟାରେଣ୍ଟି
ସେଇଥିପାଇଁ
ପଏଣ୍ଟ ହଉଛି, ନାଇଁ ନାଇଁ, କିନ୍ତୁ
ଚାହୁଁଛୁ।
ଆଜି ବି କେହି ବନ୍ଦ କରିନାହାନ୍ତି।
ନାଇଁ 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 ନାଇଁ
ନାଇଁ ନାଇଁ
ଆଜି ବି
ନାଇଁ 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 ନାଇଁ, ଗୋଟେ ପଏଣ୍ଟ ଯେ ଆଇନରେ ଅଛି କି ନାହିଁ ଏଇଟା ବଡ଼ ପ୍ରଶ୍ନ ନୁହଁ।
ରାଇଟ୍।
ନାଇଁ, ପ୍ରଶ୍ନ ତ ସେଇଠି, ଆପଣ ସେଇ ପ୍ରଶ୍ନ ଉଠେଇଛନ୍ତି ଯେ
ପ୍ରଶ୍ନ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଆପଣ
ଡକ୍ଟର ଯତୀନ ମହାନ୍ତି,
ଏଇଟାକୁ ଆଇନରେ ପାର୍ଟ
ଯେତେବେଳେ ଗୋଟେ
ଓକେ,
କରିଥିଲେ ଆପଣ
ରିଫର୍ମକୁ
ଟିକେ ଶ୍ରୀଯୁକ୍ତ
ଆଣିଥାନ୍ତେ।
ଯାଉଛନ୍ତି,
ସୁଦର୍ଶନ ଦାସ। ନାଇଁ, ଡକ୍ଟର ଯତୀନ ମହାନ୍ତି, ଏଠି ମୂଳ ଆଶଙ୍କାର ଗୋଟେ ଆଧାର ଯୋଉ ହଉଛି, ନାଇଁ,
ନା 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 ନା, ମୁଁ ଆଶଙ୍କାର ଆଧାର ଆପଣ ସେଇଥିପାଇଁ କହୁଛନ୍ତି ଆଇନରେ କାହିଁକି ଆସିଲା ନାହିଁ, ମୁଁ ସେଇ କଥା କହୁଛି।
ହଁ, ନାଇଁ ଆଇନରେ
ଏଇଥିପାଇଁ କହୁଛୁ ଆମେ,
ଆଜି ବି
ନାଇଁ,
ଏଇଥିପାଇଁ କହୁଛୁ।
ଆପଣ ଏ ପ୍ରଶ୍ନ ଆପଣଙ୍କ ସମୟରେ ଉଠେଇ ନାହାନ୍ତି, ଏ ପ୍ରଶ୍ନ ଆପଣ ଉଠେଇଛନ୍ତି କାହିଁକି ନା ଯେ ନୂଆ ଆଇନରେ ପରିବର୍ତ୍ତନ ହେବାକୁ ଯାଉଛି, ସେତେବେଳେ ଆପଣ କହିଲେ ଏଇଟା କାହିଁକି ଆଇନର ପାର୍ଟ କରାଗଲା ନାହିଁ।
ହଁ ହଁ
କିନ୍ତୁ ଆଜି ପର୍ଯ୍ୟନ୍ତ ଆଇନର ପାର୍ଟ ନ ହେଇକି ବି ଏମଏସପି କୁ କେହି ବନ୍ଦ କରିନାହାନ୍ତି ଏବଂ ସବୁ ବର୍ଷ ଏମଏସପି ବଢିବାରେ
ହଁ,
ନାଇଁ ନାଇଁ ନାଇଁ, this is the
ଲାଗିଛି।
okay
wrong way of
ଏ କଥା
okay, ଟିକେ ଟିକେ, ନାଇଁ ନାଇଁ ନାଇଁ, ମୁଁ ଟିକେ ଅଟକାଉଛି,
no, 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 no.
it is there,
Please
No,
it is there.
Please.
no, no,
ଆଜି ପର୍ଯ୍ୟନ୍ତ MSP କେହି ବନ୍ଦ କରିନାହାନ୍ତି।
Doctor Jatin Mohanty, doctor Jatin Mohanty, MSP କୋଉଠି ଏକ୍ଜିକ୍ୟୁଟ ହେଉଛି ଏ ଦିଗ ଉପରେ ଆପଣ ଟିକେ ଗୁରୁତ୍ୱ ରଖନ୍ତୁ। ଯୋଉଟା ସରକାରୀ ମଣ୍ଡି ସେଠି ଆପଣ ଏମଏସପି ଲାଗୁ କରୁଛନ୍ତି ଏବଂ ଫର your kind information, NSSO ର ଯେଉଁ ତଥ୍ୟ ରହିଛି ସେ ତଥ୍ୟ କହୁଛି ଭାରତବର୍ଷରେ ଯେତିକି ଉତ୍ପାଦିତ ଶସ୍ୟ ରହିଛି ତାର 94% ଖୋଲା ବଜାରରେ ବିକ୍ରି ହେଉଛି। ଏଇଟା ହେଉଛି ନ୍ୟାସନାଲ statistics Officer ଏ ହେଉଛି ତଥ୍ୟ।
Yes, you are correct.
ତେଣୁ ଏଠି 6% ଯେଉଁ ଉତ୍ପାଦିତ ଶସ୍ୟ ତାହା ଏମଏସପି ଆଧାରରେ ବିକ୍ରି ହେଉଛି।
6% MSP କଥା କୁହାଯାଇଛି।
6% ଏମଏସପି ଯେଉଁମାନେ ଦେଉଛନ୍ତି, କିଏ ଦେଉଛନ୍ତି ନା ସରକାରୀ ମଣ୍ଡି ଦେଉଛନ୍ତି। ଆପଣ ଏଠି କହିଲେ ଯେ ଚାଷୀ ଯାଇକି ଖୋଲା ବଜାରରେ ବିକ୍ରି କରିପାରିବ, ନିଶ୍ଚିତ ଭାବେ ବିକ୍ରି କରିପାରିବ। ତା ପାଇଁ ଗୋଟେ ପ୍ରତିଯୋଗିତାମୂଳକ ପରିସ୍ଥିତି ସାମ୍ନାକୁ ଆସିପାରେ, ହୁଏତ କିଏ ଅଧିକ ଦେବ କିଏ କମ୍ ଦେବ, ତାର ଆବଶ୍ୟକତା ନେଇ ସେ ବିକ୍ରି କରିବ, ଏଥିରେ କେହି ଦ୍ୱନ୍ଦ୍ୱରେ ନାହାନ୍ତି। କିନ୍ତୁ ଯେତେବେଳେ କଣ୍ଟ୍ରାକ୍ଟ ଫାର୍ମିଂର କଥା ଆସୁଛି ସେଇଠି ଦ୍ୱନ୍ଦ୍ୱଟି ତିଆରି ହେଉଛି। ଯେଉଁ ବ୍ୟକ୍ତି ଆସିକି ତାଙ୍କ ସହିତ କଣ୍ଟ୍ରାକ୍ଟର ଆଧାର ତିଆରି କରିବ ବା ଚୁକ୍ତିର ଆଧାର ତିଆରି କରିବ, ତା ଅତି କମ୍ରେ ଏମଏସପି ଉପରେ ରହିବ ନା ଏମଏସପି ତଳକୁ ରହିବ, ସେଇଥିପାଇଁ ଏ ଆଶଙ୍କାଟି ବ୍ୟକ୍ତ କରାଯାଉଛି। ଶ୍ରୀଯୁକ୍ତ ଯତୀନ ମହାନ୍ତି।
ଆଜି ଯେତେବେଳେ କଥାଟି ବାହାରେ ଆପଣ କହିଲେ ଯେ ଯୋଉ 94% ପ୍ରଡ୍ୟୁସ ବାହାରେ ବିକ୍ରି ହଉଛି, ଏ କଥା କିଏ ପଚାରୁଛି ଯେ ସେ କଣ୍ଟ୍ରା ଏମଏସପି ର ଅଧିକାର ବିକିଲା କି କମରେ ବିକିଲା, ମୁଁ କହୁଛି, ମତେ କୁହନ୍ତୁ ନାହିଁ।
ସିଓର
କିନ୍ତୁ ଯେତେବେଳେ ଗୋଟେ ସିଷ୍ଟମଟାକୁ ରିଷ୍ଟ୍ରକ୍ଚରିଂ କରାଯାଉଛି, ସେତେବେଳେ କଥାଟାକୁ ଫର୍ମାଲାଇଜ ଷ୍ଟ୍ରକ୍ଚରାଲ ଭିତରକୁ ଅଣାଯାଉଛି, ଷ୍ଟ୍ରକ୍ଚର ଭିତରକୁ ଅଣାଯାଉଛି, ସେତେବେଳେ ଏଟାର ୟାର ଭଲ ଦିଗଟା ହବ ନା ଖରାପ ଦିଗ ହବ ପଚାରୁଛନ୍ତି।
ଆଜ୍ଞା।
ଆପଣ ଯେତେବେଳେ କେହି ଜାଣୁନାହାନ୍ତି, ସେତେବେଳେ ଆପଣ କହୁଛନ୍ତି ଯେ ଖୋଲା ମାର୍କେଟରେ 94% ବିକ୍ରି ହଉଛି। ବର୍ତ୍ତମାନ ତାକୁ ଷ୍ଟ୍ରକ୍ଚର ଭିତରକୁ ଅଣାଯାଉଛି, ଯେତେବେଳେ କଣ୍ଟ୍ରାକ୍ଟ ହବ, ଲିଗାଲି ହବ, ପାଠ ଲେଖାଲେଖି ହବ ଏବଂ କୋର୍ଟ କଚେରୀରେ ମଧ୍ୟ ତା ବ୍ୟବସ୍ଥା ଅଛି, ସେତେବେଳେ ଆପଣ କହୁଛନ୍ତି ତା ହବ ନାହିଁ। ଇଏ ତ ବଡ ଡାଇକୋଟୋମସ୍ କଥା, ବିପରୀତ ଗୋଟେ କଥା।
ଭାଇ, ଗୋଟେ
ନାଇଁ ନାଇଁ, one minute,
ଆପଣ ମୁଁ ସାରୁଛି,
ଆପଣ
one minute, one minute.
ମୋ ଆର୍ଗୁମେଣ୍ଟ ସାରୁଛି।
ନାଇଁ,
ଯେତେବେଳେ ଆପଣ କହିଲେ ଯେ କଣ୍ଟ୍ରାକ୍ଟ ଫାର୍ମିଂରେ ଦି ପାର୍ଟି ଆସିବେ, ନେଗୋସିଏଟ କରିବେ, ଲେଖାପଢା ହବ, ନାଇଁ ନାଇଁ, ମୁଁ ଲେଖାପଢା ହବ, ଟିକେ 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 ମୁଁ ସାରି ଦଉଛି, ଆପଣ କହିବେ ମୁଁ ସାରି ଦଉଛି।
ରାଇଟ୍, ସେଇଠି ତ ପ୍ରସଙ୍ଗ ଉଠୁଛି, ପ୍ରସଙ୍ଗ ସେଇଠି ଉଠୁଛି। ନାଇଁ ଡକ୍ଟର ଯତୀନ ମହାନ୍ତି, ଓକେ ସିର୍, ହଁ
ଲେଖାପଢା ହବ ଏବଂ that is also ଜୁଡିସିଏବୁଲ ଏବଂ କୋର୍ଟ କଚେରୀକୁ ଯାଇପାରିବେ ଏବଂ that
ହଁ ହଁ,
ଟିକେ ଆଲାଉ କରନ୍ତୁ,
will be an addition.
sure sure sure
ମତେ ଟିକେ allow କରନ୍ତୁ।
ଟିକେ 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 ରୁହନ୍ତୁ, ମୋ କଥା ସାରି ଦିଅନ୍ତୁ।
ଗୋଟେ ସୁଦର୍ଶନ ଭାଇ କହିଲି, ଗୋଟେ ମିନିଟ, ଗୋଟେ ମିନିଟ,
sure sure, interpret କରନ୍ତୁ।
ସେଇଟା କେବଳ ଗୋଟେ ଅପସନ ଦବ,
ଗୋଟେ ମିନିଟ,
ହଁ
ଗୋଟେ ଚାଷୀକୁ ଅପସନ ଦବ ଯେ ତମେ ଏମଏସପି ରେ ବି ମଣ୍ଡିରେ ବି ବିକି ପାରିବ ଏବଂ ମଣ୍ଡି ବାହାରେ ମଧ୍ୟ ବିକି ପାରିବ, ତମକୁ ଯୋଉଠି ଅଧିକା ପଇସା ମିଳିବ ସେଇଠି ବିକିବ।
ହଁ ହଁ, ଓକେ, ରାଇଟ୍।
ଏଇଟା ଭଲ ନା ଆପଣ କହୁଛନ୍ତି ସେ ବିକିବ?
ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଓକେ।
ଆପଣଙ୍କର 63, ମାନେ ଆପଣଙ୍କର 63 କ୍ରୋର ହଉଛନ୍ତି ଫାର୍ମର୍ସ। ଆପଣଙ୍କର ତା ଭିତରୁ 86 ଭାଗଙ୍କର ଆପଣଙ୍କର ଜମି ହଉଛି 5 ଏକରରୁ କମ, 80 ଭାଗଙ୍କର ହଉଛି କ୍ଷୁଦ୍ର ଆଉ ନାମକୁ ମାତ୍ର ଚାଷୀ, ଯାହାଙ୍କର ଜମି ହଉଛି 2 ଏକର, 2 ଏକରରୁ କମ ହଉଛି ତାଙ୍କର ଇଏ। ଆପଣ ଯେତେବେଳେ ଭିଜୁଆଲାଇଜ କରୁଛନ୍ତି ଯେ କଣ୍ଟ୍ରାକ୍ଟ ଫାର୍ମିଂ କଥା, ତାଙ୍କର ଷ୍ଟ୍ରେନ୍ଥଟା କୋଉଠୁ ଆସିବ ଯଦି ଏମଏସପି ଗୋଟେ ଗ୍ୟାରେଣ୍ଟି ନାହିଁ? ଏଇଟା ଗୋଟେ ହାସ୍ୟାସ୍ପଦ ଯେ ଆପଣ କହିବେ ଗୋଟେ ନୂଆ ଆଇନ ଆସିବ, ତାକୁ ଜଷ୍ଟିଫାଇ କରିବେ ଯେ କଣ ପାଇଁ ଆପଣ ପୁରୁଣାରେ ନାହିଁ, ନୂଆରେ କାହିଁ ପଚାରିବେ?
ଲେନିନ ବାବୁ, କିଏ କହିଲା ଆପଣ ଏଇ ଯୋଉ ହାଇପୋଥେଟିକାଲ, ନାଇଁ ନାଇଁ ନାଇଁ, ଏ ଆପଣ ହାଇପୋଥେସିସରେ କଥା କୁହନ୍ତୁ ନାହିଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ଏଇଟା ହାସ୍ୟାସ୍ପଦ ନୁହେଁ?
ଆପଣ ମୋ ସାଙ୍ଗରେ ହାଇପୋଥେସିସରେ କଥା କୁହନ୍ତୁ ନାହିଁ, hypothesis ବିଲକୁଲ କଥା କୁହନ୍ତୁ ନାହିଁ।
ଏଇଟା ଅର୍ଦ୍ଧ ସତ୍ୟ ନୁହେଁ? This is purely ଏଇଟା ଗ୍ରହଣୀୟ ନୁହେଁ,
There is no hypothesis, ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ନାଇଁ, ଏଇଟା ହାଇପୋଥେଟିକ ହଉଛି କି?
ଏକଥା କୋଉଠି କୁହାଯାଇନି, ଏକଥା
ଏଇଟା ଗ୍ରହଣୀୟ ନୁହେଁ,
ଓକେ ଓକେ, ସୁଦର୍ଶନ ଦାସ, ଓକେ, ଟିକେ ଡକ୍ଟର ମହାନ୍ତି, ଡକ୍ଟର ମହାନ୍ତି ଟିକେ
କୋଉଠି କୁହାଯାଇନି ଯେ ଏଠି ଏମଏସପି ରହିବ ନାହିଁ, ଏମଏସପି ରହିବ ନାହିଁ, ମଣ୍ଡି
Mohanty,
ସୁଦର୍ଶନ ଦାସକୁ ଶୁଣିନେବା।
ରହିବ ନାହିଁ। ଆପଣ ବିଲକୁଲ ହାଇପୋଥେସିସରେ କଥା କୁହନ୍ତୁ ନାହିଁ,
ଓକେ,
Jatin ବାବୁ,
ବିଲକୁଲ ନାହିଁ ତ, ଆଇନରେ ତ
କଥା ଠୋସ୍ କଥା କୁହନ୍ତୁ। ଏକଥା
ଯତୀନ ବାବୁ,
ନାହିଁ, ଆଉ
କୋଉଠି କଥା କୁହାଯାଇଛି?
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଗପ ଗପିଲେ କଣ ହବ?
ଯତୀନ ବାବୁ, ଆପଣ ଯେଉଁ କଥା କହିଲେ, କ'ଣ କହିଲେ ଯେ ପ୍ରଥମେ ଯେତେବେଳେ ଉତ୍ପାଦନକୁ ଚାଷୀ ଯିବ, ସେତେବେଳେ ଗୋଟେ କଣ୍ଟ୍ରାକ୍ଟ ଭିତରକୁ ଯିବ। ତାମାନେ ସେଇ ଯେଉଁ ଯିଏ କଣ୍ଟ୍ରାକ୍ଟ କରିବ ସିଏ ଜିନିଷ ତାର ନେଇଯିବ ତାର। ଓକେ, ଯଦି ସିଏ ନେଇଗଲା ଜିନିଷ, ତାପରେ କୋଉଠି ସ୍କୋପ୍ କୋଉଠି ରହିଲା ଆପଣଙ୍କର? ମଣ୍ଡିର ସ୍କୋପ୍ କୋଉଠି ରହିଲା?
ସୁଦର୍ଶନ ଭାଇ, ସେ ଯେତେବେଳେ ଗୋଟେ କଥା କହୁଛି, ନା, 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 ଆପଣ କଥା ଲୁଚଉଛନ୍ତି।
ମୁଁ ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ। ଆପଣ ମୁଁ ଲୁଚଉନି, ମୁଁ କହିସାରେ।
ଆପଣ ନା, ନା, ଅଧା ନା, ନା, ଆପଣ ଅଧା କଥା କହୁଛନ୍ତି, ଅଧା କଥା କହୁଛନ୍ତି।
ଯତୀନ, please। ଏଇ କଥା
ନାଇଁ, ଆମେ ମିକ୍ସ କରିବାନି।
ସିଏ ତାର ଜିନିଷ ଗୋଟେ କଥା କୁହନ୍ତୁ।
ନାଇଁ, ଆମେ ଦୁଇଟି ଯାକ ପ୍ରସଙ୍ଗକୁ, ନାଇଁ, ଡକ୍ଟର ଯତୀନ ମହାନ୍ତି, ଡକ୍ଟର ଯତୀନ ମହାନ୍ତି,
ନା, ନା, କଥା କହୁଛନ୍ତି।
ଏମିତି ହୁଏନି।
ଡକ୍ଟର ଯତୀନ ମହାନ୍ତି, ମୁଁ ଆଉ ଟିକେ କ୍ଲାରିଟି ନେଇ ଆସୁଛି। ମୁଁ ଆଉ ଟିକେ ଆପଣଙ୍କ ପାଇଁ କ୍ଲାରିଟି ନେଇ ଆସୁଛି।
ଆପଣ ଯେତେବେଳେ ଆପଣ ଯେତେବେଳେ କହୁଛନ୍ତି ଯେ ସିଏ ତାର ଜିନିଷ
ଡକ୍ଟର ଯତୀନ ମହାନ୍ତି,
ଭାଇ,
ନେଇଯିବ, ସିଏ ପଇସା ଦେଇକି ନବ ଏବଂ କଣ୍ଟ୍ରାକ୍ଟ କରିକି ନବ।
କଥା ଆମେ ଶୁଣିଲୁ, ଆମ କଥା ଶୁଣ ଟିକେ।
ଏବଂ ନା, ସେ କଥା ଆପଣ ଏକଥା କୁହନ୍ତୁ, ସେ ପଇସା ଦେଇକି ନବ ଏବଂ କଣ୍ଟ୍ରାକ୍ଟେଡ ରେଟ୍ରେ ନବ, ଯେତିକି ଟଙ୍କାରେ ସେ ଏଗ୍ରି କରିଥିବ ସେତିକି ପଇସା ନବ।
ମୁଁ ସେଇ point କହୁଛି, ଶୁଣ ଟିକେ।
ୟେସ୍, ସେଇଠି ତ
ମୁଁ ସେଇ ପଏଣ୍ଟଟା କହୁଛି, ସେଇ ପଏଣ୍ଟଟା ଯେତେବେଳେ ଗୋଟେ କର୍ପୋରେଟ ହାଉସ୍ ଏଗ୍ରିମେଣ୍ଟ କରିବ ଚାଷୀ ସହିତ କରି ତା ଜିନିଷ ନେବ ବୋଲି ଠିକ୍ କରିବ ସିଏ, ସେତିକି ବେଳେ ମୋତେ କହନ୍ତୁ କ'ଣ ରେଲେଭେନ୍ସ ଥିବ ଯୋଉ ମଣ୍ଡିର? ମଣ୍ଡି ଆପେ ଆପେ ବନ୍ଦ ହେଇଯିବ।
ନାଇଁ, ନାଇଁ, ଶ୍ରୀଯୁକ୍ତ ସୁଦର୍ଶନ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଏଠି ଟିକେ ଆମେ ମିକ୍ସ କରିଦେଲେ ବୋଧହୁଏ ତାର ଗୁରୁତ୍ୱ ରହିବ ନାହିଁ।
ମଣ୍ଡି ଆପେ ଆପେ ବନ୍ଦ ହେଇଯିବ। ମଣ୍ଡି ଆପେ ଆପେ ବନ୍ଦ ହେଇଯିବ।
କାରଣ ଏଇଠି କଥା ହେଉଛି, ଯେତେବେଳେ ଆମେ କଣ୍ଟ୍ରାକ୍ଟ ଫାର୍ମିଂର କଥା କହିବା, ଯେଉଁ କର୍ପୋରେଟରେ ଯେଉଁ ଲୋକଟି କଣ୍ଟ୍ରାକ୍ଟ ଫାର୍ମିଂ ପାଇଁ ଆସିବେ, ସେ ଗୋଟେ ଛୋଟ ପ୍ୟାଚ୍ରେ କଣ୍ଟ୍ରାକ୍ଟ ଫାର୍ମିଂ ପାଇଁ କେବେ ବି ଆସିବେ ନାହିଁ। ଗୋଟେ ଚୁକ୍ତି ଭିତ୍ତିରେ ଗୋଟେ ବଡ଼ ପ୍ୟାଚ୍ ପାଇଁ ସେମାନେ ଚିନ୍ତା କରିବେ, ଗୋଟେ ବଡ଼ ଗାଁକୁ ସେମାନେ ଚିନ୍ତା କରିବେ। ତା ଭିତରେ ବି ଛୋଟ ଚାଷୀ ହୁଏତ ଆସିପାରନ୍ତି, ନ ଆସିପାରନ୍ତି। ଯେଉଁମାନେ ଆସିପାରିବେନି, ଯେଉଁଟାକି ନ୍ୟାସନାଲ ସାମ୍ପଲ ସର୍ଭେ ଅଫ୍ ଅଫିସର ଯେଉଁ ତଥ୍ୟ ଆସୁଛି, ସେଇ ଆଧାରରେ ସେ 6% ଯାଇକି ଏମ୍ଏସ୍ପିରେ ଯଦି ବିକ୍ରି କରୁଛନ୍ତି, ଏଥିରେ ଅସୁବିଧା କିଛି ନାହିଁ। ଏମ୍ଏସ୍ପି ବି ସେମାନଙ୍କୁ ମିଳିବ, ଖୋଲା ବଜାରର ମଧ୍ୟ ସୁଯୋଗ ମିଳିବ। କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ଆଧାରରେ ଆମେ ଚର୍ଚ୍ଚା ରହୁଛି, ଡକ୍ଟର ଯତୀନ ମହାନ୍ତି, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂର ଯେଉଁ ଆଧାରରେ ବିରୋଧୀମାନେ ଆକୁ ବିରୋଧ କରୁଛନ୍ତି, ଯେଉଁ ପ୍ରସଙ୍ଗ କୁହାଯାଉଛି, ଆପଣ କହିଲେ କଣ୍ଟ୍ରାକ୍ଟ ଫାର୍ମିଂରେ ଯଦି ଚୁକ୍ତିଭିତ୍ତିକ ଫାର୍ମିଂ ହେଉଛି ବା ଚାଷ ହେଉଛି, ସେଠି ଯିଏ ଚୁକ୍ତି କରିବେ, ଚାଷୀ ଯାଇକି ସେ ଯିଏ ଆସିବେ ଚୁକ୍ତି କରିବାକୁ ତାଙ୍କ ସହିତ ମୂଲଚାଲ କରିବେ, ଯେଉଁ ପ୍ରସଙ୍ଗରେ ଯେଉଁ ଆଧାରରେ ଯେଉଁ ମୂଲ୍ୟ ସ୍ଥିର ହେବ ତାପରେ ଚୁକ୍ତି ରହିବ। ଏଠି ପ୍ରଥମ ଗୋଟିଏ ଶଙ୍କା ଆସୁଛି ବିରୋଧୀମାନଙ୍କର, ତା ହେଉଛି ଚାଷୀର ପ୍ରକୃତରେ ସେ କ୍ଷମତା ଅଛି କି ସେ କର୍ପୋରେଟ ଲେବୁଲରେ ସେ ଅଥରିଟିଙ୍କ ସହିତ Bargaining କରିପାରିବ, ଚୁକ୍ତି କରିପାରିବ, ମୂଲଚାଲ କରିପାରିବ ଯେ ମୋର ଏତିକି ଟଙ୍କା ମୋତେ ମିଳିବା ଦରକାର, ନହେଲେ ମୁଁ ଦେବିନି ତମକୁ ଚାଷ କରିବା ପାଇଁ?
Bargaining power.
ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ଏମ୍ଏସ୍ପିକୁ ନେଇକି କାହିଁକି ଶଙ୍କା ଆସୁଛି, କାରଣ ଏମ୍ଏସ୍ପିରେ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ରେ ଚୁକ୍ତି ହେବ ନାହିଁ, ତାଠୁ ଯେତେ ଉପରେ ହେଉଛି ଚାଷୀମାନେ ତାର ଲାଭ ପାଇବେ, ସେଥିରେ ସମସ୍ତେ ଖୁସି, କେହି ଦ୍ୱନ୍ଦ୍ୱ ନାହାନ୍ତି। କିନ୍ତୁ କଥା ହେଉଛି, ସେଇ ଏମ୍ଏସ୍ପିକୁ ଏନ୍ସିଓର କରିବ କିଏ? ଯଦି କାଲି ସକାଳେ ଯେଉଁ ଚୁକ୍ତିରେ ଯିଏ ମଧ୍ୟସ୍ଥତା କରିବେ, ଯିଏ ଏଗ୍ରିମେଣ୍ଟକୁ ଏକ୍ଜିକ୍ୟୁଟ୍ କରାଇବେ, ସିଏ ଯଦି କୌଣସି ଦ୍ୱାରା ଚାଷୀ କମ୍ପାନୀ ଦ୍ୱାରା ପ୍ରଲୋଭିତ ହେଇକି ଚାଷୀକୁ କମ୍ ମୂଲ୍ୟରେ ଚୁକ୍ତି କରେଇ ଦେଉଛନ୍ତି, ତାହେଲେ ପ୍ରକୃତରେ ଚାଷୀଟିଏ ନ୍ୟାୟ ପାଇବ ତ? ଦୟାକରି ଏଇ ଦୁଇଟି ପଏଣ୍ଟ ଉପରେ ଆପଣ ଉତ୍ତର ରଖନ୍ତୁ।
ଗୋଟିଏ ସିମ୍ପଲ ପ୍ରଶ୍ନ ପଚାରୁଛି।
ସାର୍, ଉତ୍ତର ରଖନ୍ତୁ, ଆପଣ ପ୍ରଶ୍ନ ପଚାରନ୍ତୁନି।
ମୁଁ ପ୍ରଶ୍ନ ମାଧ୍ୟମରେ ଆପଣଙ୍କୁ ଉତ୍ତର ଦଉଛି। ଯଦି ମତେ ଏ ବର୍ଷର ଏମଏସପି ଧାନ ହଉଛି 1550 ଟଙ୍କା, ଆସନ୍ତା ବର୍ଷ ଜଣେ ମୋ ସାଙ୍ଗେ ଚୁକ୍ତି କରିବାକୁ ଆସିବେ, ମୋ 2 ଏକର ଥାଉ, 5 ଏକର ଥାଉ, 3 ଏକର ଥାଉ, ଯଦି ଚୁକ୍ତି ଆସି କହିବେ ମତେ 1600 ଟଙ୍କା କହିଲେ ମୁଁ ଦେବି ନା ମତେ 1400 ଟଙ୍କା କହିଲେ ମୁଁ ରାଜି ହେବି?
ବାଧ୍ୟ କରିଦେବେ ଆପଣ ଯଦି ନାହିଁ guarantee, ଆପଣ ବାଧ୍ୟ ସେଇଥିପାଇଁ ତ ଆପଣ କରିଛନ୍ତି।
କେମିତି ବାଧ୍ୟ କରିଦେବେ? କେମିତି ବାଧ୍ୟ କରିଦେବେ? କୋଉ ହିସାବରେ ବାଧ୍ୟ କରିବେ? କୋଉ ହିସାବରେ ବାଧ୍ୟ କରିବେ?
ଯେହେତୁ କଣ୍ଟ୍ରାକ୍ଟ ଫାର୍ମିଂ ମାଧ୍ୟମରେ ବଡ ବଡ କର୍ପୋରେଟ ହାଉସ କୁ ଫାଇଦା ଦେବାର ହଉଛି ଉଦ୍ଦେଶ୍ୟ। ଏଠି କଥା ହଉଛି ଆପଣ ପାର୍ଲାମେଣ୍ଟରେ ଚର୍ଚ୍ଚା କରି ଦେଲେ
ଆପଣଙ୍କ ଜମି କେହି ନାହିଁ।
ସାର୍ ଟିକେ ସାର୍ ଟିକେ, ମୁଁ ଆପଣଙ୍କୁ ଅଟକଉଛି।
ନାହିଁ।
ଆପଣ ଏ ଭୟ ନା, ନା, ନା,
ସାର୍, ମୁଁ ଟିକେ ଆପଣଙ୍କୁ ଅଟକଉଛି। ଏମଏସପି ର ଡକ୍ଟର ମହାନ୍ତି, ଡକ୍ଟର ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏମଏସପି ର ଯୋଉଟା ମୂଳ ଉଦ୍ଦେଶ୍ୟକୁ ବୋଧେ ହୁଏ ଆମେ ଅଣଦେଖା କରିଦେଉଛେ।
ନାଇଁ, ହଁ।
କାହିଁକି ଏମଏସପି କରାଯାଇଥିଲା? ଯୋଉଭଳି ଗୋଟେ ମାନେ କୁହାଯାଉଛି ପ୍ରାକୃତିକ ବିପଦ ଆସିପାରେ, କୌଣସି ଏକ ଅସ୍ୱାଭାବିକ ପରିସ୍ଥିତି ଆସିପାରେ, ଯୋଉଠିକି ଧରନ୍ତୁ ବହୁତ ପରିମାଣର ଫସଲ ମଧ୍ୟ ଉତ୍ପାଦିତ ହେଇଗଲା, ଯେଉଁଠିକି ଫସଲର ଦାମ ମଧ୍ୟ କମିଗଲା, ସେଇଠି ସରକାର ଅନ୍ତତଃ ଏନ୍ସିଓର କରିଦେଉଛନ୍ତି ଯେ ଆପଣଙ୍କର ଯେତିକି ଖର୍ଚ୍ଚ ହେଉଛି ତାଠୁ ଗୋଟିଏ ଉପରେ ଆମେ ଆପଣଙ୍କୁ ଦର ଦେବୁ। ସେଇଥିପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଆକୁ କୁହାଯାଇଛି, ସର୍ବନିମ୍ନ ସହାୟକ ମୂଲ୍ୟ। ତେଣୁ ସେଇ ଆଧାରଟି ରଖାଯାଇଛି। ତେଣୁ ଏଭଳି ଯଦି କିଛି ପରିସ୍ଥିତି ଆସିଗଲା, ସେଭଳି ସମୟରେ ଧରନ୍ତୁ ଗୋଟେ ଗାଁର ଗୋଟେ ବଡ଼ ପ୍ୟାଚରେ 50 ଜଣ ଚାଷୀ ଅଛନ୍ତି, ତା ଭିତରେ 20 ଜଣ କି 30 ଜଣ ଚାଷୀ ରାଜି ହେଲା, ଆମକୁ ଯାହା ପଇସା ମିଳୁଛି ମିଳୁ, ଆମେ ଚୁକ୍ତି କରିଦେବୁ। ବାକି 20 ଜଣ କ'ଣ ବିରତ ହେଇଯିବାରୁ ବା ଚୁକ୍ତିରୁ ଓହରି ଯିବାରୁ ତାଙ୍କ ପାଇଁ ସୁଯୋଗ ଥିବ କି?
ସୁଯୋଗ ଅଛି। ଆପଣ ଚାହିଁଲେ ଚୁକ୍ତିରା କେବେ ହେଲେ ବାଧ୍ୟତାମୂଳକ ନୁହେଁ। ଚୁକ୍ତି ସେ ଚାହିଁଲେ କରିପାରିବ, ସେ ଚାହିଁଲେ ନ କରିପାରିବ। ଆଉ ଗୋଟେ କଥା ମୁଁ କହୁଛି, ଏବଂ ଏଥିରେ ମାନେ ମୁଁ ସୁଯୋଗ କିଭଳି ଭାବେ ଆସି କୁହନ୍ତୁ।
ମୁଁ ସୁଯୋଗ
ଇଏ ଗୋଟେ କଥା ଯେ ଇଣ୍ଡିଭିଜୁଆଲ ସେ ନିଷ୍ପତ୍ତି କରିପାରିବ ଯେ ମୁଁ ଚୁକ୍ତିକୁ ଯିବି ନା ନାହିଁ, ଏକ। ଦ୍ୱିତୀୟ କଥା ହେଲା ଯୋଉ 10,000 ଫାର୍ମର୍ସ ପ୍ରଡ୍ୟୁସର ଟିକେ କଥା କୁହନ୍ତୁ।
ପାଖରେ bargaining power ନାହିଁ। ଯତୀନ ବୁଝ।
ଆପଣଙ୍କର ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜ, ସୁଦର୍ଶନ ଭାଇ, ଯୋଉ ଫାର୍ମର୍ସ ଏଫପିଓ କଥା କୁହାଯାଇଛି, ଯୋଉ ଏଫପିଓ ପାଇଁ ସରକାର ମଧ୍ୟ ଅନେକ ପଇସାର ବ୍ୟବସ୍ଥା କରିଛନ୍ତି। ସେ FPO ଗୁଡା କଣ?
FPO FPO ମୁଁ ଜାଣିଛି।
ସେ FPO ଗୁଡା କଣ? ସେ ଏଫପିଓ ଗୁଡାକ ହଉଛି ଯୋଉ ହଉଛି ଚାଷୀମାନଙ୍କର ୟୁନିୟନ।
ଓକେ, ମୁଁ ଗୋଟେ ଛୋଟ ଛୋଟ ବିରତି ପାଇଁ ଅଟକୁଛି।
ୟୁନିୟନ ମାନେ
ଡକ୍ଟର ମହାନ୍ତି, ଏଇ ପ୍ରସଙ୍ଗକୁ ଆସିବା। ଏଫପିଓ ପ୍ରକୃତରେ କେତେ କାର୍ଯ୍ୟକ୍ଷମ ହେଇପାରିବ, ସରକାରଙ୍କର ପ୍ରୋତ୍ସାହନରେ ତାହା କେତେ ମାତ୍ରାରେ ଶକ୍ତିଶାଳୀ ହେଇପାରିବ, ପ୍ରସଙ୍ଗରେ ମୁଖ୍ୟ ରାଜନୈତିକ ଦଳଗୁଡ଼ିକ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଶୁଣିଦେବା ଯେ ତିନୋଟି ଯାକ ଦଳର ପ୍ରତିକ୍ରିୟା କ'ଣ ରହିଛି ଏ ପ୍ରସଙ୍ଗ ଉପରେ।
କୃଷି କ୍ଷେତ୍ରରେ ଅଧିକା ଲୋକମାନଙ୍କର ସହଭାଗିତା ଅଛି, ସେଇ ଅନୁସାରେ ତାର ଆମଦାନୀ ନାହିଁ। ବିଗତ 70 ବର୍ଷରେ ଭାରତବର୍ଷର ସବୁ କ୍ଷେତ୍ରରେ ସଂସ୍କାର ହେଇଛି। ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ, ଏଜୁକେସନ୍ ଅନେକ କ୍ଷେତ୍ରରେ ସୁଧାର ହେବା ପରେ ବି କୃଷି କ୍ଷେତ୍ରରେ ମୂଳ ବିଷୟ ଯେଉଁଠି ଥିଲା ସେଇଠି ଥିଲା। ତାକୁ ଧ୍ୟାନ ରଖିକି ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଭାରତ ଯୋଜନା ଅବସରରେ ତିନୋଟି ମୂଳ ସଂସ୍କାର, ଯେଉଁଗୁଡ଼ାକ ଏକ ପ୍ରକାର ଅନୌପଚାରିକ ଭାବେ କୃଷି କ୍ଷେତ୍ରରେ ଆସି ସାରିଥିଲା, ସେଗୁଡ଼ିକୁ ଆଇନରେ ପରିଣତ କଲେ। ଉତ୍ପାଦନ, ଷ୍ଟୋରେଜ, ପ୍ରଡକ୍ସନ୍, ଷ୍ଟୋରେଜ ଆଉ ମାର୍କେଟିଂ ଫ୍ରିଡ଼ମ୍, ଏ ତିନୋଟି ଯାକ ଫ୍ରିଡ଼ମ୍ ଚାଷୀମାନଙ୍କୁ ମିଳିବ। ଭାରତ ସରକାର 1 ଲକ୍ଷ କୋଟି ଟଙ୍କା ଏଗ୍ରିକଲଚରାଲ ମାର୍କେଟିଂ ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ କରିବାର କାମ ଆରମ୍ଭ କରିଦେଲେଣି। ଏବେ ଏବେ ଭାରତ ସରକାର ସେପ୍ଟେମ୍ବର ଶେଷ ସପ୍ତାହରେ ରବି ଋତୁର ଏମ୍ଏସ୍ପି ଘୋଷଣା କରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ନାଗରିକମାନଙ୍କୁ, ବିଶେଷ କରିକି ଚାଷୀ ଭାଇ ଭଉଣୀମାନଙ୍କୁ ଗୋଟିଏ କଥା ଉଲ୍ଲେଖ କରିବା ପାଇଁ ଚାହୁଁଛି। ଯେପର୍ଯ୍ୟନ୍ତ ଦେଶରେ ନରେନ୍ଦ୍ର ମୋଦିଙ୍କ ଭଳିଆ ସମ୍ବେଦନଶୀଳ ପ୍ରଧାନମନ୍ତ୍ରୀ ଅଛନ୍ତି, ଏମ୍ଏସ୍ପି ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ।
ଯେଉଁଟା ସେ କହୁଛନ୍ତି, ଯଦି ସେ ବିଲ୍ରେ ପାର୍ଟ ଥାନ୍ତା କି MSP is a commitment given by Government of India, ତାହେଲେ କାହା ମନରେ ଆନ୍ଦୋଳିତ କଥାଟା ହୁଅନ୍ତା ନାହିଁ। ଏମିତି କୌଣସି ଲେଖା ତା ଦେହରେ ହେଇନାହିଁ। ତେଣୁକରି ଏମ୍ଏସ୍ପି ଆଜି ଦେଉଛନ୍ତି ସରକାର ସତ୍ୟ, କିନ୍ତୁ ଏଇଟା କେତେଦୂର କଣ୍ଟିନ୍ୟୁ କରିବ ଏକ ପ୍ରଶ୍ନବାଚୀ। କାରଣ ତାର ଏମ୍ଏସ୍ପି ଦେବେ ବୋଲି ସରକାରଙ୍କ କେଉଁ ବିଲ୍ରେ କମିଟମେଣ୍ଟ ନାହିଁ, ସେଇଟା ଏକ ପ୍ରଶ୍ନବାଚୀ ଅଛି।
ଏ ପ୍ରତିକ୍ରିୟା ମାଧ୍ୟମରେ ଅନ୍ତତଃ ଏତିକି କଥା, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ସେଇ ସଂଶୟ ସାମ୍ନାକୁ ଆସୁଛି। ହୁଏତ ହାଇପୋଥେଟିକାଲ କହିକି ଭାରତୀୟ ଜନତା ପାର୍ଟି ଆକୁ ଟିକେ ଭିନ୍ନ ପ୍ରଚେଷ୍ଟା କରୁଛି ଦେବା ପାଇଁ। କିନ୍ତୁ ଡକ୍ଟର ମହାନ୍ତି, ଏ ହାଇପୋଥେଟିକାଲ ପ୍ରଶ୍ନ ଭିତରେ ଗୋଟେ ମୂଳ ବା ମୂଳଭୂତ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏ ଆଶଙ୍କା ହୁଏତ ପ୍ରତ୍ୟେକଟି ଚାଷୀଙ୍କ ଭିତରେ ଥାଇପାରେ। ଏବଂ ସବୁଠୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରତ୍ୟକ୍ଷ ଚାଷୀଟିଏ ହିଁ ଏ କଥା ହୁଏତ ହୃଦୟଙ୍ଗମ କରିପାରୁଥିବେ, ଯେଉଁମାନେ ଉତ୍ପାଦିତ ଶସ୍ୟକୁ ନେଇକି ଯାଉଛନ୍ତି ଆଜିର ଦିନରେ, ଏଇଟା ସତ କଥା, ଆପଣ ମାନିବେ ବା ନ ମାନିବେ ମୁଁ ତାହା କହିପାରିବି ନାହିଁ, ଗ୍ରେଡେସନ୍ ଯେଉଁ ଏଫ୍ଏକ୍ୟୁ ମାନ ଏସବୁ କଥା କହିକି ଉଚିତ ଏମ୍ଏସ୍ପି ଏପର୍ଯ୍ୟନ୍ତ ମଧ୍ୟ ପାଇପାରି ନାହାନ୍ତି ଚାଷୀମାନେ। ଏମ୍ଏସ୍ପିରେ ମଧ୍ୟ କଟନୀ ଛଟନୀ ହେଉଛି। କିନ୍ତୁ ଏ ଭିତ୍ତିରେ ଆପଣମାନେ ମୂଲ୍ୟ ବଢ଼େଇଛନ୍ତି, ଏଥିରେ ବି କେହି ଦ୍ୱିମତ ନୁହେଁ। 2014 ଯାଏ ଯେତିକି ଏମ୍ଏସ୍ପି ମିଳୁଥିଲା ତାର ଢେର ଗୁଣା ଏମ୍ଏସ୍ପି ଅନ୍ତତଃ ଧାନ ଆଉ ଗହମରେ ବଢ଼ିଛି, ଏଥିରେ ବି କେହି ଦ୍ୱିମତ ନାହାନ୍ତି। ଏ ତଥ୍ୟ ବା ଏ ଆଧାର ଆପଣ ସାମ୍ନାକୁ ଆଣୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଆଶଙ୍କା ଭିତରେ ଚାଷୀଟିଏ ଅଛି, ଆକୁ ଆମେ ହାଇପୋଥେଟିକାଲ କହିକି ପ୍ରକୃତରେ ଏଡ଼େଇ ଯିବା ସମ୍ଭବ ତ?
ଦେଖନ୍ତୁ, ସ୍ପଷ୍ଟ ଭାବରେ କହିବାକୁ ଗଲେ ମଣ୍ଡି ଆଉ ଏମ୍ଏସ୍ପି ଏ ବ୍ୟବସ୍ଥା ଅଛି, ରହିବ। ଦ୍ୱିତୀୟ କଥା ଯେ ଯେତେବେଳେ କଣ୍ଟ୍ରାକ୍ଟ ଫାର୍ମିଂର ଯେଉଁ କଥାଟି ସୁଦର୍ଶନ ଭାଇ ଆଗରୁ ଉଠେଇଲେ ଯେ କଣ୍ଟ୍ରାକ୍ଟ ଫାର୍ମିଂ ଗୋଟେ ପଟେ, ଗୋଟେ ପଟେ ଏମ୍ଏସ୍ପି ଆଉ ମଣ୍ଡି। କଣ୍ଟ୍ରାକ୍ଟ ଫାର୍ମିଂରେ କ'ଣ କୁହାଗଲା ଯେ ପ୍ରଡକ୍ସନ ଆରମ୍ଭ ହେବ, ଯେତେବେଳେ ମଞ୍ଜି ବୁଣା ଆରମ୍ଭ ହେବ, ସେତେବେଳେ ତା ପୂର୍ବରୁ ସେ କଣ୍ଟ୍ରାକ୍ଟକୁ ଏଣ୍ଟର କରିବେ ଏବଂ the price will be fixed ଏବଂ ପ୍ରାଇସ୍ ଉଭୟ ପକ୍ଷରେ ନେଗୋସିଏଟେଡ୍ ବା ଏଗ୍ରିଡ୍ ପ୍ରାଇସ୍ ହେବା କଥା। କିନ୍ତୁ ଆପଣ ଦେଖିବେ, ଯେଉଁ ଏମ୍ଏସ୍ପି କୁହାଯାଉଛି, ଏମ୍ଏସ୍ପିର ରେଟ୍ଟା କେତେବେଳେ ଫିକ୍ସ ହେଉଛି? ଏମ୍ଏସ୍ପିର ଯେଉଁ ଏପିସି କହୁଛି, ଏଗ୍ରିକଲଚର ପ୍ରାଇସିଂ କମିଟି, ତାର ରେଟ୍ ହେଲା ବେଳକୁ ସେ ମଣ୍ଡିରେ ପହଞ୍ଚିବା ପୂର୍ବରୁ ତାର ରେଟ୍ ଫିକ୍ସ ଆସୁଛି। ତେଣୁ ଏଇ ଯେଉଁ ଟାଇମ୍ ଗ୍ୟାପ୍ଟା ହେଉଛି, ଏଇ ଟାଇମ୍ ଗ୍ୟାପ୍କୁ ପ୍ରକୃତରେ କଣ୍ଟ୍ରାକ୍ଟ ଫାର୍ମିଂର ଏଟା ସ୍ପିରିଟଟାକୁ ନଷ୍ଟ କରିବ ଏବଂ ଏଥିରେ ମଧ୍ୟ ଫାର୍ମର ପାଖରେ ଅପସନ୍ ନଥିବ ଯେ ମୁଁ କଣ୍ଟ୍ରାକ୍ଟ ଫାର୍ମିଂକୁ ଯିବି କି ମୁଁ ଏମ୍ଏସ୍ପି କୁ ଯିବି। ତେଣୁ ତା ପାଇଁ ବର୍ତ୍ତମାନ ବହୁତ ଅପସନ୍ ରହିଲା। ତା ପାଖରେ ଭାତ ରହିଲା, ତା ପାଖରେ ରୁଟି ରହିଲା, ତା ପାଖରେ ମାଣ୍ଡିଆ ରହିଲା, ତା ପାଖରେ ଜାଉ ରହିଲା। ସେ ଯାହା ଚାହିଁବ ସେ ଖାଇପାରିବ, ଯୋଉଠି ଚାହିଁବ ସେଠି ବିକି ପାରିବ, ଯାହାକୁ ଚାହିଁବ ତାକୁ ବିକି ପାରିବ।
କିନ୍ତୁ ଆଖୁ କିଆରିରେ ପଶିଲା ଭଳି ଅବସ୍ଥା ହବନି ତ?
ଯେତେ ପଇସା ଚାହିଁବ ସେତେ ବିକିପାରିବ। ତେଣୁ ଏଥିରେ କୌଣସି ନାହିଁ।
ଡକ୍ଟର ମହାନ୍ତି, ଡକ୍ଟର ମହାନ୍ତି, ଆଖୁ କିଆରିରେ ପଶିଲା ଭଳି ଅବସ୍ଥା ହେବନି ତ? ଆପଣ ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି, ମୁଁ କ୍ଷମାର ସହିତ ଚାହୁଁଛି ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ, କାରଣ ଏଇଥିପାଇଁ ମୁଁ ଏକଥା କହୁଛି, କାରଣ ଆମେ ଟିକେ ଦ୍ୱନ୍ଦ୍ୱ ଭିତରେ ପ୍ରକୃତରେ ରହୁଛୁ।
ଗୋଟିଏ ପଟେ କୁହାଯାଉଛି ଯେ ମିଡିଲ ମ୍ୟାନ୍ ହଟେଇ ଦିଆଗଲା ଏ ପରିସ୍ଥିତି ଭିତରେ ଏବଂ ସିଧାସଳଖ ଚାଷୀଟିଏ ଚୁକ୍ତି କରିବ। ଗୋଟେ ବଡ଼ କର୍ପୋରେଟ୍ ହାଉସ୍ର ଯିଏ ଚୁକ୍ତି ବା ଯିଏ ହସ୍ତକ ବା ଦସ୍ତଖତ ଦେବା ପାଇଁ ବା ସତ୍ୱାଧିକାର ଯାହାର ଥିବ, ପ୍ରକୃତରେ ସିଏ ଆସିବେ ଚାଷୀ ସହିତ ଚୁକ୍ତି କରିବା ପାଇଁ ନା କମ୍ପାନୀ ଆଉଟସୋର୍ସିଂ କରିଦେବେ, ଆଉ କିଛି ନୂଆ ମିଡିଲ ମ୍ୟାନ୍ ତିଆରି ହେଇଯିବେ ତା ଭିତରେ?
ନାଇଁ, ମତେ କୁହନ୍ତୁ, ଜମି ମୋର, ମୁଁ କ୍ଷୁଦ୍ର ଚାଷୀ, ମୋର ଏକରଟେ ଚାଷ ଅଛି। ଯଦି ମୁଁ ମୋ ପ୍ରଡକ୍ସନ ନ ଦେବି, ତାହେଲେ ମତେ ଆସି କଣ ଆସି ବାଡ଼େଇକି ମତେ ମୋ ଜମି ଛଡ଼େଇ ନେବ?
କୋଉଠି ମତେ କୁହନ୍ତୁ, ଦେବି କୋଉଠି? ମୁଁ ଗୋଟେ କୋଉ ମଣ୍ଡି?
ମଣ୍ଡିରେ ଦେବି, ମଣ୍ଡିରେ ଦେବି।
ସେ ମଣ୍ଡି ରଖିବେ କି ଆପଣ?
ମଣ୍ଡିରେ ଦେବି। କାହିଁକି? କିଏ କହିଲା?
ସେ ମଣ୍ଡି ବନ୍ଦ କରିଦେବେ।
ମଣ୍ଡିରେ ଦେବେ, ଆପଣ ଏଇ ଭ୍ରମ ସୃଷ୍ଟି କରୁଛନ୍ତି।
ଆପଣ ଗୋଟେ ବଢିଆ କଥା କହିଲେ, ଡକ୍ଟର ଯତୀନ ମହାନ୍ତି।
ନା, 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 ନା।
ନାଇଁ, ଡକ୍ଟର ଯତୀନ ମହାନ୍ତି, ଆପଣ ଗୋଟେ ବଢିଆ କଥା କହିଲେ। ଆପଣଙ୍କର ଜମି, ଆପଣଙ୍କର ଇଚ୍ଛା ହେଲେ ଆପଣ ମତେ ଦେବେ, ଆପଣ ଇଚ୍ଛା ନହେଲେ ମତେ ଦେବେନି। ବହୁତ ଭଲ କଥା। କିନ୍ତୁ ପ୍ରଶ୍ନ ହେଉଛି ଯେ ଯୋଉ ପରିସ୍ଥିତିରେ ସେ ଥିବେ ଏବଂ ତାଙ୍କୁ ଗୋଟେ ଏନସିଓର କରାଯାଉଛି, ତମକୁ ଚାଷୀ ଯେତେବେଳେ ତମର ଉତ୍ପାଦିତ ଶସ୍ୟ ଆସିବ ଆମେ ତମକୁ ଏତିକି ଟଙ୍କା ଦବୁ, ତ ଚାଷୀକି ଗୋଟେ ଦେଖାଯାଉଛି ଆଶ୍ୱାସନା ଯେ ମତେ ଏତିକି ଟଙ୍କା ମିଳିବ। ସେ କୋଉ ପରିସ୍ଥିତିରେ ତାକୁ ମନା କରିଦେବ? ବାଧ୍ୟ ସେ ଅନ୍ତତଃ ହଁ କରିବା ପାଇଁ ଯେ ଅନ୍ତତଃ ମତେ ତ ଉତ୍ପାଦିତ ଶସ୍ୟକୁ ଏନସିଓର କରାଯାଉଛି ମତେ ଏତିକି ଟଙ୍କା ମିଳିବ ବୋଲିକି। ୟେସ୍ ଡକ୍ଟର, ଠିକ ଅଛି, ସେ ତ ଲେନିନ ମହାନ୍ତି।
ଦେଖନ୍ତୁ,
ଆଜ୍ଞା।
70 ବର୍ଷ ହେଲାଣି, ଅନେକ ଜିନିଷରେ ପରିବର୍ତ୍ତନ ଆସିଛି, କୃଷି କ୍ଷେତ୍ରରେ ଆବଶ୍ୟକ ଅଛି, ଏଇଟା ସାମୂହିକ ଭାବେ ଆମେ ସମସ୍ତେ ଫିଲ୍ କରୁଛେ।
କିନ୍ତୁ ଯୋଉ ଭୁଲ ଭଟକା ରହିଛି।
ଯଦି 70 ବର୍ଷ ପରେ ଆମେ ଗୋଟେ ଚେଞ୍ଜ ଆଣିବାକୁ ଚାହୁଁଛେ, ଗୋଟେ କନକ୍ରିଟ ଚେଞ୍ଜ ଆଣିବା ଦରକାର। ହିପୋକ୍ରେଟିକ ଚେଞ୍ଜ ଆଣିବାର କୌଣସି ମାନେ ନାହିଁ। ଉଦ୍ଦେଶ୍ୟ କେବଳ ସେତିକି ଯେ ଆପଣଙ୍କର ଯୋଉ କଥା କହୁଛନ୍ତି ଯେ ଆପଣଙ୍କର ଏଗ୍ରିକଲଚରାଲ ମାର୍କେଟିଂ ଲରେ ସେଟା ନାହିଁ, ପ୍ରାଇଭେଟ ପାର୍ଟିକୁ ଆପଣ ଗଭର୍ନ କରିପାରିବେ ନାହିଁ। ଇଭେନ ଆପଣ ଯେତେବେଳେ କଣ୍ଟ୍ରାକ୍ଟ କଥା ତାକୁ ଲିଙ୍କ କରନ୍ତୁ, ଯେତେବେଳେ ସିଏ ଆସିବେ ଆଉ ତା ଦରରୁ କମ ଦରରେ ନେବେ, ଆପଣ ତ ତା ଉପରେ ଅଙ୍କୁଶ ନାହିଁ। ଆପଣ ଏଇନେ କହିଲେ ହବ କେମିତି? ଆଉ ଦ୍ୱିତୀୟ ଜିନିଷ, ଆପଣ ଯଦି ଚେଞ୍ଜ ଆଣୁଥିଲେ, ଏଇଟା ଖାଲି ବୁଝାନ୍ତୁ, ବିଜେପିର ପ୍ରତିନିଧି କିମ୍ବା ମାନ୍ୟବର କେନ୍ଦ୍ରମନ୍ତ୍ରୀ କ୍ଲାରିଟି ଆଣିବା କଥା ଯେ କଣ ପାଇଁ ଏମଏସପି କୁ ଗୋଟେ ଗ୍ୟାରେଣ୍ଟି ହିସାବରେ ରଖାଗଲା ନାହିଁ। ଆଉ ବଡ କଥା ହଉଛି, ବଡ କଥା ଏଇନା ଆମେ କହୁଛେ, ଗୋଟେ ପଟେ ଇଆଡେ କହୁଛେ, ଏଇଟା ହାସ୍ୟାସ୍ପଦ ନୁହେଁ କି? ଏଇଟା ସ୍ମଲ ଆଣ୍ଡ ମିଡିୟମ ଫାର୍ମର୍ସ ଦେଖୁଥିବେ ସାରା ଦେଶରେ ଆଜିକାଲି ଯୋଉ ମାନେ ପ୍ରତିକ୍ରିୟା ଅଛି।
ଏତିକି ତ ବୁଝିବା ଦରକାର, ଏତିକି ତ ବୁଝିବା ଦରକାର।
ଗୋଟେ ମିନିଟ, ଆପଣଙ୍କର ଯୋଉ 2 ଏକର ଯାହାର ଜାଗା ଅଛି,
ନା, ନା, ନା,
ଯତୀନ ମହାନ୍ତି, ଡକ୍ଟର ଯତୀନ ମହାନ୍ତି ଉତ୍ତର ନେଇଯିବା।
ଗୋଟେ ମିନିଟ, ଯାହାର 2 ଏକର, ଯାହାର 2 ଏକର ଜାଗା ଅଛି, ସିଏ ଲଢେଇ କରିବ ଅମ୍ବାନୀ ସାଙ୍ଗରେ, ଅଦାନୀ ସାଙ୍ଗରେ?
ବେକାର କଥା। ଆପଣ ସେ ଆଜି ବି ଯଦି ଅମ୍ବାନୀ କୋଉଠି ବା ଇଏ କରୁଛି, ଯଦି କୋଉଠି ଫ୍ୟାକ୍ଟ୍ରି ଲଗାଉଛି, 2 ଏକର ଜାଗାକୁ ସେ ମାଡ଼ି ବନ୍ଦି ନେଇପାରୁନି। ଯୋଉ ଏଗ୍ରିଡ୍ ପ୍ରାଇସ୍ ହଉଛି, ସେ ଏଗ୍ରିଡ୍ ପ୍ରାଇସ୍ ସେ ତାକୁ ନଉଛି।
ସେମିତି କୁହନ୍ତୁନି। ବଡ ବଡ ଯିଏ ଇଣ୍ଡଷ୍ଟ୍ରିଆଲିଷ୍ଟ, ଆପଣ ବ୍ୟାଙ୍କରୁ ତାଙ୍କର ଋଣ ମାଫ କରିଦଉଛନ୍ତି। ଛୋଟ ଯିଏ ଚାଷୀ, ଆପଣ ଚିନ୍ତା କରିପାରିବେ ନାହିଁ ଜମା।
ବେଦାନ୍ତକୁ ଦେଇପାରିଲେ ନାହିଁ, କି ଆପଣ ପୋସ୍କୋକୁ ଦେଇପାରିଲେ ନାହିଁ।
ଯତୀନ ଭାଇ, ଯତୀନ ଭାଇ, ଆପଣଙ୍କର ଆଇନ
ଇଏ ବାଦ ବିବାଦ ଭିତରେ
ବିବାଦକୁ ଯାଆନ୍ତୁନି।
ନା, ଆପଣ
ସାଧାରଣ କୃଷକ ଗ୍ରହଣ କରିପାରୁ ନାହିଁ।
ଇଏ ବାଦ ବିବାଦ ଭିତରେ ଗୋଟିଏ ଆଶଙ୍କା ତିଆରି ହେଉଛି।
ଆପଣ ବେଦାନ୍ତକୁ ଦେବାକୁ ଚାହିଁଥିଲେ, ଆପଣ ପୋସ୍କୋକୁ ଦେବାକୁ ଚାହିଁଥିଲେ,
ଜମା ଜମା ଆପଣ
ଡକ୍ଟର ଯତୀନ ମହାନ୍ତି ସହିତ ଲେନିନ ମହାନ୍ତି
ଆପଣ ଦେଇପାରିଲେ ନାହିଁ।
ଜମା ନାହିଁ। ଆପଣ ଗୋଟେ ଜାଗାରେ ଆପଣ ଜଷ୍ଟିଫାଇ କରିପାରୁନାହାନ୍ତି, ସେଇଥିପାଇଁ ଆପଣ ରାଜ୍ୟସଭାରେ ବି ଘୋ କଲେ, ଏଠି ବି ଚାହୁଁଛନ୍ତି ଡାଇଲ୍ୟୁଟ କରିବେ।
ଆ ଭିତରେ
ଆମର କହିବାର ଅଛି, ଆମେ କଣ କହିଲୁ ଭାଇ, ଗୋଟେ ମିନିଟ, ଆମେ କହିଲୁ ପରିବର୍ତ୍ତନ ଆସୁ, କୃଷକ ମାନେ ବେନିଫିଟ ନିଅନ୍ତୁ, କିନ୍ତୁ ଆପଣ ବ୍ୟାକୱାର୍ଡ ଯୋଉ ୟାର୍ଡଷ୍ଟିକ୍ ଟାକୁ ଭୁଲି କେମିତି ଯିବେ? ଆପଣଙ୍କର ଯଦି 80 ଭାଗ ଲୋକଙ୍କର 2 ଏକରରୁ କମ, ସେମାନେ ୟା ମାଧ୍ୟମରୁ କେମିତି ବେନିଫିଟ ନେବେ ଯଦି ଏମଏସପି ଟା ଗ୍ୟାରେଣ୍ଟି ନାହିଁ? ଯଦି ଆପଣଙ୍କର ବଡ ବଡ
ସେଇ ଗୋଟିଏ ଜାଗାରେ ହିଁ ବିରୋଧର ମୁଦ୍ଦା ଆସୁଛି ଏବଂ କାହିଁକି ଡକ୍ଟର ଯତୀନ ମହାନ୍ତି, ଆମେ ଗୋଟିଏ କଥା ହଉଛି ଯେ ଆଜ୍ଞା, ଏକଦମ ସର୍ଟରେ ମୁଁ ଟିକେ ଚାହିଁବି ଆପଣଙ୍କୁ।
ଆମେ ଯୋଉଟା କହିବାକୁ ପଡିବ।
ଆଜ୍ଞା।
ଆମେ କେବଳ ଗୋଟେ ଜାଗାରେ ଅଟକି ଗଲେ। ତିନୋଟି ଦିଗ ଯୋଉ କଥା ମୁଁ କହୁଥିଲି ଆପଣଙ୍କୁ, ତାପରେ ଆମେ ଆଲୋଚନାକୁ ଗଲେନି। ତିନୋଟି ଦିଗ ଭିତରୁ ଶେଷ ଦିଗଟା ହେଉଛି କ'ଣ? Essential commodity act.
ସେଇଟା ତ ଆହୁରି ଗୁରୁତ୍ୱପୂର୍ଣ୍ଣ, ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏକଦମ।
ଆହୁରି
ଏବଂ ଷ୍ଟକ୍ ହୋର୍ଡିଂ କରିକି ଯୋଉ ଭଳି ପରିସ୍ଥିତି
ତାକୁ ତ ଆପଣ
ଆଉ ତା ପ୍ରତିଫଳ ଦେଖୁଛେ।
ଆସିଛି, ଖାଉଟିର କଥା କହୁଥିଲେ, ତା ମଧ୍ୟ ଗୋଟେ ବଡ ଏବେ ନିକଟରେ ଆଳୁ ଆଉ ପିଆଜର ଦର ଯୋଉଭଳି ଭାବେ ବଢୁଛି, ଏକଦମ।
ତାର ପ୍ରତିଫଳ ନେବେ, ଦେଶ ଦେଖୁଛି। ଦେଶ ଦେଖୁଛି। ଆଳୁ 70, ପୋଟଳ 70, ଦେଶ ଦେଖୁଛି।
ତ ଆଗାମୀ ସମୟରେ ଆ ଉପରେ କଣ ପଦକ୍ଷେପ ନିଆଯିବ ତାକୁ ଅପେକ୍ଷା। ବିରୋଧୀ ଦଳ ତ ବିରୋଧ କରୁଛନ୍ତି, ଆଇନ ହେଇସାରିଲାଣି।
ଶୁଣନ୍ତୁ, ଆଳୁ ଓଡ଼ିଶାରେ ହଉନି ବୋଲି ଆପଣ
ଶୁଣନ୍ତୁ, ଆପଣ ଓଡ଼ିଶା କଥା କୁହନ୍ତୁନି, ଦେଶରେ ଆପଣ ଗୋଟେ ମାସ୍କ ପିନ୍ଧିବେ ବୋଲି ଚାଇନାକୁ ନେଇକି ବସୁଛନ୍ତି।
ନାଇଁ, ମୁଁ ଆଉ ସମୟ ନେଇପାରିବିନି। କ୍ଷମା ଚାହୁଁଛି। କ୍ଷମା ଚାହୁଁଛି। ଯଦିଓ କୃଷି ବିଲ୍ ଆଇନରେ ପରିଣତ ହେଇସାରିଲାଣି,
ହାସ୍ୟାସ୍ପଦ କଥା କୁହନ୍ତୁ ନାହିଁ।
କୁହନ୍ତୁ ନାହିଁ।
ଏବେ ବି ଅନେକ ଦିଗ ଅଛି, ଏବେ ବି ଅନେକ ଦିଗ ଅଛି ଯାହାକି ଗୋଟିଏ ବିରୋଧ ଭିତରକୁ ଯାଉଛି, ଅସନ୍ତୋଷ କୋଉଠି ନା କୋଉଠି କୁହୁଳୁଛି।
କଥା କୁହନ୍ତୁ ନାହିଁ।
ଆଗାମୀ ସମୟ ମଧ୍ୟ ଆସିବ ଯୋଉଠିକି ଅସନ୍ତୋଷର ପରିଣତି କ'ଣ ହେବ ତା ଉପରେ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଯଦି ସରକାରଙ୍କ ପାଖରେ କୌଣସି ସ୍ଥିତି ରହୁଛି, କୌଣସି ଏକ ସୁଧାର କରିବାର ପରିସ୍ଥିତି ରହୁଛି, ଯାହା ବିରୋଧୀମାନେ ବାରମ୍ବାର ଦାବି କରୁଛନ୍ତି, ସେଥିରେ ଯଦି ଆବଶ୍ୟକତା ପଡ଼ୁଛି ସୁଧାରର, ତାହେଲେ ଆବଶ୍ୟକ ସୁଧାର କରିବାର ମଧ୍ୟ ପରିସ୍ଥିତି ଉପୁଜିଲେ ତାହେଲେ ସରକାର କ'ଣ ପଦକ୍ଷେପ ନେବେ ତା ଉପରେ ସମସ୍ତଙ୍କର ନଜର ରହିବ।